ବର୍ତ୍ତମାନ ଯୁଗରେ ବୈଜ୍ଞାନିକମାନଙ୍କର କୌଶଳ ବଳରେ ଚାଷୀମାନଙ୍କର ଚାଷ କାର୍ଯ୍ୟର ସୁବିଧା ପାଇଁ ଏବଂ କମ୍ ସମୟରେ ଅଧିକ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ବିଭିନ୍ନ ପ୍ରକାର ଯନ୍ତ୍ରପାତିମାନ ଉଦ୍ଭାବନ କରୁଥିବା ବେଳେ, ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଚାଷ କାର୍ଯ୍ୟ କରିବାରେ ଯେଉଁଭଳି ଭାବରେ ଶ୍ରମିକର ଅଭାବ ଦେଖିବାକୁ ମିଳୁଛି ଏବଂ ଦିନ ମଜୁରୀର ବୃଦ୍ଧିକୁ ଆଖି ଆଗରେ ରଖି ଏକ ନୂତନ ପଦ୍ଧତିରେ ଧାନ ବୁଣିବା ପାଇଁ ଓ କମ୍ ସମୟରେ ଅଧିକ କାର୍ଯ୍ୟ ସମ୍ପାଦନ କରିବାକୁ DSR Odisha ଏବଂ CSISA ଓ ବେସରକାରୀ ସଂସ୍ଥା ଲୋକସେବକ ତରଫରୁ କ୍ଷେତ୍ର ଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ରେଗେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗୀପୋଲା ଗ୍ରାମରେ ଏକ କୃଷିଭିତ୍ତିକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ ସ୍ଥାନୀୟ ଚାଷୀମାନଙ୍କୁ ଜୈବିକ ପଦ୍ଧତି ଓ ଯନ୍ତ୍ରଚାଳିତ ଧାନବୁଣା ଯନ୍ତ୍ର ଉପରେ ତାଲିମ ଦେବା ସହ କୃଷକମାନଙ୍କ ଜମିକୁ ଯାଇ ପ୍ରକୃତ ପକ୍ଷରେ ଯନ୍ତ୍ର ପରିଚାଳନା ସହ ତାଲିମ ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ IRRI ର ବରିଷ୍ଠ ବିଶେଷଜ୍ଞ ଡକ୍ଟର ନାରାୟଣ ଚନ୍ଦ୍ର ବାରିକ, ଉପାୟ ନିରୀକ୍ଷଣ ବିଶେଷଜ୍ଞ କୁଲଦୀପ ସିଂ ଏବଂ ଅନ୍ୟାନ୍ୟ କ୍ଷେତ୍ର ବିଶେଷଜ୍ଞ ଏବଂ ଲୋକସେବକ ସଂସ୍ଥାର ହଂସରାଜ ଭୋଇ, ଅରୁଣ ସାହୁ, କ୍ଷେତ୍ର ପରିଦର୍ଶନ ବିଶେଷଜ୍ଞ ସୁଦାମ ଚରଣ ମହାଲିଙ୍ଗ, ହିମାଞ୍ଚଳ ଗତିଆ, ମାୟାଧର ଚଣ୍ଡୀ, ଉନ୍ନତ ଚାଷୀ ଅରୁଣ ସାହୁ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଚନ୍ଦ୍ର ବଣିକ, ମୁଁ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ବରିଷ୍ଠ କୃଷି ବିଶେଷଜ୍ଞ ହିସାବରେ କାମ କରେ। ଆଜିର ଆମର ପ୍ରୋଗ୍ରାମ ଥିଲା Field Day on Mechanized Precision Direct Seeded Rice, ମାନେ ଆମର ଯନ୍ତ୍ରଚାଳିତ ଯେ ଧାନ ବୁଣା ତାର କ୍ଷେତ୍ର ଦିବସ। ଯେ DSR technology, ଯେ ଯନ୍ତ୍ରଚାଳିତ ଧାନ ବୁଣା ପଦ୍ଧତି, ତାହାର ଆୱାରନେସ୍ ବିଲ୍ଡଅପ୍, ଯେ ତାର ଟେକ୍ନୋଲୋଜି ଉପରେ ଆମର ବହୁତ ଚାଷୀ ଭାଇମାନେ ବହୁତ ଗାଁରେ, ପଞ୍ଚାୟତରେ ଅଛନ୍ତି, ଯେ ବ୍ଲକରେ ଜାଣିନାହାନ୍ତି, ତାହାର ଯେ ଆୱାରନେସ୍, ତାର ଯେ ଜ୍ଞାନକୌଶଳ, ତାର ଜାଣିବା ପାଇଁ ଏବଂ ନଲେଜ ଆଦାନ ପ୍ରଦାନ କରିବା, ଯେ ଜ୍ଞାନକୌଶଳଟା ଆମର ପ୍ରାକ୍ଟିକାଲ ଏଇ ଲୋକାଲ କଣ୍ଡିସନରେ ଏଇଠି ସିଚୁଏସନ୍ କ'ଣ, ଆଉ ଏଇ ଯେଉଁ ଟେକ୍ନୋଲୋଜି ଉପରେ କେମିତି ତାର ବେଷ୍ଟ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ କରିକି ସେ ଏଇ ପଦ୍ଧତି, ଯନ୍ତ୍ରଚାଳିତ ଧାନ ବୁଣା ପଦ୍ଧତି କରିପାରିବେ, ତାହାର ଉପରେ କାର୍ଯ୍ୟ ଅନୁଷ୍ଠାନ ଥିଲା। ଆଜି ଉପସ୍ଥିତ ଥିଲେ ଆମର ଏଇଠି ଗୋଟେ ସଂସ୍ଥା ଲୋକସେବକ NGO, ତାଙ୍କର ପ୍ରତିନିଧି ଉପସ୍ଥିତ ଥିଲେ। ଆମର VAW madam ଏଇଠି ଉପସ୍ଥିତ ଅଛନ୍ତି। ଆଉ ଆମର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସେ ତାଙ୍କର ଯେ ସାଇଣ୍ଟିଷ୍ଟ ମାନେ ଆଜି ଆସିପାରିନାହାନ୍ତି, କିନ୍ତୁ ସେମାନେ ବି ଆମର ସହିତ ଇନଭଲ୍ଭ ଅଛନ୍ତି। ଆଉ ଆମର ଯେଉଁ ଲୋକାଲ ଯେ ସେବା ପ୍ରଦାନକାରୀ, ଯେଉଁ ଟେକ୍ନୋଲୋଜିର ସର୍ଭିସ୍ ପ୍ରୋଭାଇଡ଼ର କୁହାଯାଏ, ସେ ଯେ ସର୍ଭିସ୍ ପ୍ରୋଭାଇଡ଼ର ଏ ଗାଁର ଆମର ଅରୁଣ ବାବୁ ଏଇଠି ଉପସ୍ଥିତ ଅଛନ୍ତି। ଏବଂ ସର୍ବୋପରି ଏଇ ଗାଁ ଏବଂ ପାଖାପାଖି ପଞ୍ଚାୟତର ଆମର ଭାଇ ବନ୍ଧୁମାନେ, ଚାଷୀ ଭାଇ ବନ୍ଧୁମାନେ, ମା ଭଉଣୀମାନେ ଆଜି ଉପସ୍ଥିତ ଥିଲେ। ଆଜି ଆମର ବିଶେଷ ଭାବରେ ଏଇ ଯେଉଁ ଟେକ୍ନୋଲୋଜି ଉପରେ ତାର ବେନିଫିଟ୍ କ'ଣ, DSR direct seeded rice ଯନ୍ତ୍ରଚାଳିତ ଧାନ ବୁଣା ପଦ୍ଧତିର ବେନିଫିଟ୍ କ'ଣ, ତାର କାର୍ଯ୍ୟ ଅନୁଷ୍ଠାନ କ'ଣ, ତାର ମ୍ୟାନେଜମେଣ୍ଟ କ'ଣ କ'ଣ ଟେକ୍ନିକାଲ ଜିନିଷ ବିଷୟ ଆମେ ନଲେଜ ଆଦାନ ପ୍ରଦାନ କରୁଛୁ ଆଜି। ତାପରେ ଆମର କାର୍ଯ୍ୟ ଅନୁଷ୍ଠାନ ଅଛି ଆମର ପ୍ରାକ୍ଟିକାଲ ଭାବରେ ଆମର ଯେ ଯନ୍ତ୍ର ମାଲ୍ଟିକ୍ରପ୍ ପ୍ଲାଣ୍ଟାର, ଯେଟା ସିଡ୍ରିଲ୍ କୁହାଯାଏ, ତ ସେଇ ଯନ୍ତ୍ର ତାର ବିଭିନ୍ନ ପାର୍ଟସ, ତାର କାର୍ଯ୍ୟକାରିତା କ'ଣ, ସେଇ ଉପରେ ଆମର ପ୍ରାକ୍ଟିକାଲ ବ୍ୟବହାରିକ ଭାବରେ ଆଜି ଆମେ ସମସ୍ତେ ମିଶିକି ଯାଇ ଦେଖିବା ସେଇଠି। ତାପରେ ଆମର ଯେଉଁ ଫିଲ୍ଡ, ଯେ କ୍ଷେତ୍ର ଯେ ଅଛି, ଯେ ଡାଇରେକ୍ଟ ସିଡେଡ୍ ରାଇସ୍ DSR ଯେ ଧାନ ଆମର ସେଇ ଫିଲ୍ଡରେ ଆମେ ସମସ୍ତେ ମିଶିକି ସେଇଠି ଯାଇ ଯିବା, ଦେଖିବା, ଆଲୋଚନା କରିବା। ଏଇ ଲୋକାଲ ଏରିଆରେ ଯେଉଁ ଆମର ଆଜିର ଯୋଗୀପାଲା ଯେ ଗାଁରେ ଯେ କାର୍ଯ୍ୟକ୍ରମ ଅଛି, ଏଇ ଗାଁ ଏବଂ ପାଖାପାଖି ଅନ୍ୟ ଗାଁରେ କେମିତି କ'ଣ ଭାବରେ ହେଇପାରିବ, ଆଜି ସେଇଠି ଫିଲ୍ଡରେ ଯାଇ ଆମେ ପ୍ରାକ୍ଟିକାଲ ନିଜ ଆଖିରେ ଚାଷୀ ଭାଇମାନେ ବନ୍ଧୁମାନେ ଦେଖିବେ ଏବଂ ଆଲୋଚନା କରିବେ, ବୁଝିବା।
ଆଚ୍ଛା ସାର୍, ଓଡ଼ିଶାରେ ମାନେ କେଉଁ କେଉଁ ରାଜ୍ୟର, ସରି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଚାଲିଛି ମାନେ ଏଇ କାର୍ଯ୍ୟକ୍ରମଟା?
ଆମର ଏଇ ଯେଉଁ ଡାଇରେକ୍ଟ ସିଡେଡ୍ ରାଇସ୍, ସଂକ୍ଷିପ୍ତ ଭାବରେ DSR Odisha project କୁହାଯାଏ, ଏଇଟା ଆମର ବର୍ତ୍ତମାନ ଓଡ଼ିଶାର 5ଟା ଜିଲ୍ଲାରେ, ଗୋଟେ କଳାହାଣ୍ଡି, ବରଗଡ଼, ମୟୂରଭଞ୍ଜ, ପୁରୀ ଏବଂ ଗଞ୍ଜାମ, ଏଇ 5ଟା ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଚାଲୁଅଛି ପ୍ରୋଜେକ୍ଟ।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟର ଯେଉଁ କାମଟା ଚାଲୁ ରହିଛି, ଏଠାରେ ଏକର ପ୍ରତି ହେଉଛି କେତେ ଇନକମ୍ ହେବାର ସମ୍ଭାବନା ରହିଛି?
ଦେଖୁন, ଏଇଠି ସେଇ ବିଷୟରେ ଆଜି ଭାବରେ ଆମର ଡିସ୍କସନ୍ ହେଇଥିଲା। ଏଇଟା DSR ବିଭିନ୍ନ ପ୍ରକାର ମାନିଟାରୀ ଆଡ଼ଭାଣ୍ଟେଜ, ଇକୋନୋମିକ୍ ବେନିଫିଟ୍ ଅଛି, ସେଇ ବିଷୟରେ ଆମେ କହିଥିଲୁ। ମୁଖ୍ୟ ଯେଟା ଏଇ ଆମର ପଦ୍ଧତିରେ, DSR ପଦ୍ଧତିରେ ଆମର ଷ୍ଟାବ୍ଲିଶମେଣ୍ଟ କଷ୍ଟ, ଯେଟା ଆମର ଧାନ ରୋପିବା ପାଇଁ ଯେଟା କଷ୍ଟ ଲାଗେ, ଲେବର ଠିକ୍ ଟାଇମ୍ ସେ ମିଳୁନାହାନ୍ତି ସବୁ ଜାଗାରେ, କି ଲେବର ଖର୍ଚ୍ଚ ଆମେ ଯଦି ଏକର ପିଛା ହିସାବରେ ଦେଖିବା 4000ରୁ 5000 ଟଙ୍କା, କିନ୍ତୁ DSR ପଦ୍ଧତିରେ ଆମେ ଷ୍ଟାବ୍ଲିଶମେଣ୍ଟ ପର୍ଯ୍ୟନ୍ତ ଯଦି ଖର୍ଚ୍ଚ ହିସାବ କରି ଆମର 1000-1200 ଟଙ୍କା ଭିତରେ ଖର୍ଚ୍ଚରେ ହେଇଯାଏ। ତ ଏଇ ସବୁ ମାନିଟାରୀ ମାନେ ଜିନିଷ ବି ଏଇଠି ଅଛି।
Okay sir.
पिछले 2 महीने से मैं यहाँ पे ज्वाइन किया है कलाहांडी में। हमारा ये काम डायरेक्ट सीडेड राइस से एक पुराना कोई तकनीक नहीं है, ये पिछले 2009 से कार्यरत है। इसमें सीसा प्रोजेक्ट और इरी ऑर्गेनाइजेशन में उड़ीसा गवर्नमेंट का DSR project चलता है और सीसा चलता है सीमिट की तरफ से। ये पिछले 2009 से DSR चालू है।
यहाँ पे 2012 से स्टार्ट किया था सीसा प्रोजेक्ट के तहत DSR को, बल्कि इस एरिया में अभी उड़ीसा गवर्नमेंट के तरफ से जो DSR project आया है उसी से हमने पिछले लास्ट ईयर से चालू किया है। इसमें बहुत बेनिफिट्स हैं DSR करने के। एक तो आपका टाइम सेविंग बहुत है। अगर वाटर सेविंग कम से कम 25 to 35% water saving है, क्योंकि यहाँ इस वाटर को काउंट नहीं करते, क्योंकि ग्राउंड वाटर हम उसको यूज नहीं कर रहे हैं, जो रेनफॉल है उसी को यूज कर रहे हैं। लेकिन जहाँ पे रेनफॉल कम है, ग्राउंड वाटर यूज करते हैं, इसका बहुत मूल्य वहाँ पड़ता है कि हम पानी को कितना बचा सकते हैं। दूसरा, इसको इस DSR करने से सॉइल हेल्थ इम्प्रूव होती है। जितना हम सॉइल को डिस्टर्ब कम करेंगे उतनी फर्टिलिटी पावर सॉइल की बढ़ेगी। और इसमें कॉस्ट ऑफ कल्टीवेशन रिड्यूस है, करीब 4000 प्रति एकड़ के हिसाब से। आप कुछ भी ना करोगे, बोने के टाइम पे 4000 प्रति एकड़ आप अपने घर पे लेके जा रहे हो, क्योंकि आने वाले टाइम में लेबर प्रॉब्लम बहुत होने वाली है। अभी 4000 है, अगले साल 5 होगा, उससे अगले साल 6 होगा, फिर लेबर मिलनी बंद हो जाएगी। तो DSR के लिए अच्छा है कि मेन चीज़ है कि labour saving, water saving, आप एनवायरनमेंट को भी सेव कर रहे हो DSR से। जो पडलिंग राइस है उससे मीथेन गैस रिलीज होके ग्लोबल वार्मिंग बहुत ज़्यादा इंक्रीज होती है। करीब 90% जो ग्लोबल वार्मिंग होती है, राइस जो पडलिंग वाला राइस है उसमें जो पानी खड़ा होता है उसमें मीथेन गैस रिलीज होती है, उसमें 90% करीब ग्लोबल वार्मिंग होता है। और ग्लोबल वार्मिंग को कम करने के लिए DSR बहुत महत्वपूर्ण भूमिका निभाता है। Thank you.
ଧନ୍ୟବାଦ। ମୁଁ ଅରୁଣ କୁମାର ସାହୁ, ମୋ ଘର ଯୋଗୀପଲା, ପୋଷ୍ଟ ରେଗଡ଼ା, ଏମ୍ ରାମପୁର, କଳାହାଣ୍ଡି।
ଷ୍ଟାର୍ଟ କର।
ମୁଁ ଜଣେ ଚାଷୀ। ପ୍ରଥମେ ଏ ଯେଉଁ ଆମର ଏରି ଡିପାର୍ଟମେଣ୍ଟରୁ ମୋତେ ଯୋଗାଯୋଗ କରିଥିଲେ ଆମର ଏରିର ଜଣେ ସହଯୋଗୀ ଭାଇ, ତ ମୋତେ ତାଙ୍କ ତରଫରୁ ପୁରୀ ନେଇଥିଲେ ଟ୍ରେନିଂ। ଆଉ ସେଠି ଆମେ ଯାଇକି ବହୁତ ଅନୁଭବ କଲୁ, ଦେଖିଲୁ ଯେ ଏହି ମେସିନ୍ ଚାଳିତ ଯନ୍ତ୍ର ଦ୍ୱାରା, ଆମର ଧାଡ଼ି ବୁଣା ଯନ୍ତ୍ର ଦ୍ୱାରା ବହୁତ ଉପକୃତ ହେଉଛି ଆଉ ବହୁତ ଉନ୍ନତି ହେଉଛି, କମ୍ ଖର୍ଚ୍ଚରେ ହେଉଛି। ସେଇଟା ଆମକୁ ଦେଖେଇଲେ ଏବଂ ସେହି ସମୟରେ ଯନ୍ତ୍ର ଚଳେଇକିରି ମଧ୍ୟ ଆମକୁ ପରୀକ୍ଷା କରାଇଲେ ଆଉ ଦେଖେଇଲେ ଯେ ଏଇଟା ବହୁତ ବଢ଼ିଆ ହେବ। ଆଉ ଆମର ଯେତେ ଚାଷୀ ଯାଇଥିଲୁ ଆମେ 5ଟା ଜିଲ୍ଲାରୁ, ସମସ୍ତଙ୍କର ଇଚ୍ଛା ହେଇଥିଲା ଯେ ଆମକୁ ଗୋଟେ ଗୋଟେ ମେସିନ୍ ଦିଆଯାଉ ଆଉ ଆମେ ଆମ ଅଞ୍ଚଳରେ କର୍ମୁ। ତାପରେ ଏରି ତରଫରୁ ଆମକୁ ଗୋଟେ ଗୋଟେ ମେସିନ୍ ଦେଲେ। ମେସିନ୍ ଦେଇକିରି ବାୟର କମ୍ପାନୀ ତରଫରୁ କିଛି ଧାନ ମଧ୍ୟ ଦେଇଥିଲେ ଫ୍ରିରେ। ସେଇଟା ଆମେ ନିଜେ ଏବେ ଲଗେଇଛୁ ଆଉ ଚାଷ ଭଲ ଅଛି। ବିନା ବେଉଷଣରେ କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ଧାନ ହେଉଛି। ଆଉ ତାଙ୍କର ଡିପାର୍ଟମେଣ୍ଟ ଥ୍ରୁରୁ ବି ଯେଉଁ ଯୋଗାଯୋଗଟା ବହୁତ ସୁନ୍ଦର ଅଛି। ସେମାନେ ପ୍ରତି ସପ୍ତାହରେ ଥରେ ଆସୁଛନ୍ ଆଉ ଏଇଟା ଏଇ ପ୍ରଣାଳୀରେ ସାର ମାର, ଏଇ ପ୍ରଣାଳୀରେ ଔଷଧ ମାର ଆଉ ଉପକୃତ ହେବ ବୋଲିକିରି ଆମକୁ ଶିଖଉଛନ୍।
ତ ସାର୍, ଆପଣଙ୍କର କେତେ ଏକର ଖଣ୍ଡେ ଚାଷ କରିଛନ୍ତି?
ମୋର ଏବେ 6 ଏକର ଖଣ୍ଡେ ହେଇଛି।
ଆଉ ଆପଣଙ୍କ ଗାଁର ଆଉ କିଛି ଜଣ ଚାଷୀ ଏଇ ଜାଗାରେ ଚାଷ କରିଛନ୍ତି?
ଆମର 35। ହଁ, କରିଛନ୍, ଆଉ 3 ଜଣ କରିଛନ୍, ମୋ ସହିତ 4 ଜଣ। ଏଠି 35 ଏକର କରିବା ପାଇଁ ଆମର ଚାଷୀ ଭାଇମାନେ କହିଥିଲେ। ତାପରେ ପରେ ଯେତେବେଳେ 35 ଏକର ଧାନ ଆସିଗଲା, ସମସ୍ତେ ଘୁଞ୍ଚିଗଲେ। ସେମାନେ କହିଲେ ନାଇଁ ତ ବିନା ବେଉଷଣରେ କେନ୍ତା ହେବା ଧାନ, ଏଇଟା ଭଲ ନାଇଁ ହୁଏ ଆଉ ଏଇଟା ଆମେ ନାଇଁ କରୁ। ସେମାନଙ୍କର ଗୋଟେ ଇଚ୍ଛା ଅଲଗା ହେଇଗଲା। ତାପରେ ମୁଇଁ ନିଜେ, ମୁଁ ତ ଦେଖିକରି ଆସିଛେଁ, ମୁଁ ତ ଟ୍ରେନିଂ ପାଇସାରିଛି, ସେଥିପାଇଁ ମୁଇଁ ନିଜେ 6 ଏକର କଲି ଆଉ ଅନ୍ୟ ଅନ୍ୟ ଭାଇମାନେ ବି କରିଛନ୍।
ଆଚ୍ଛା, ପୂର୍ବ ଚାଷ ଅପେକ୍ଷା ଏଇ ବର୍ଷ ହେଉଛି ଆପଣଙ୍କ ହିସାବ?
ବହୁତ ସୁନ୍ଦର ହେଇଛେ, ତାର 2 ଗୁଣା ହେଇଛେ। ଏବେ ଯିମା ସମସ୍ତେ ସେଥିରେ ଦେଖ୍ମା ଯେ ଆମେ ଯେନ୍ ପ୍ରକାର ଚାଷ କରୁଛୁଁ ବେଉଷଣ କରି କରି ବା ରୋପିକିରି, ତାଠାରୁ 2 ଗୁଣା ହେଇଛି। ଆପଣମାନେ ବର୍ତ୍ତମାନ ଯିବେ ଏବେ ଆଉ ବିଲରେ ଦେଖିପାରିବେ।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ସହ ପୁରୋହିତ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।